ସାରା ରାଜ୍ୟରେ ତଳମୁହାଁ ପାରଦ। ପ୍ରବଳ ଜାଡରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳ ଆଭ୍ୟନ୍ତରୀଣ ତଥା ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେଉଛି। ଶିମିଳିପାଳରେ ତାପମାତ୍ରା ସର୍ବନିମ୍ନ 4 ଡିଗ୍ରୀକୁ ଖସି ଆସିଥିବା ବେଳେ ଯଶୀପୁର, କରଞ୍ଜିଆ, ଠାକୁରଭଣ୍ଡା, ରରୁଆ, ଶୁକୁଳି ଅଞ୍ଚଳରେ ପାଖାପାଖି 10 ଡିଗ୍ରୀ ତାପମାତ୍ରା ରହୁଛି। ଆଜି ଘନ କୁହୁଡ଼ି ଦେଖାଦେଇଛି। ଅତ୍ୟଧିକ ଶୀତ ପାଇଁ ରାତିରେ ମଧ୍ୟ ଅନେକ ଜାଗାରେ ଲୋକେ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ରଞ୍ଜନ ଦାସ ଆମ ସହିତ ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ରଞ୍ଜନ, ସାରା ରାଜ୍ୟରେ ତଳମୁହାଁ ପାରଦ ରହିଛି, ଅସହ୍ୟ ଶୀତ, ମାନେ ଆମେ କହିପାରିବା ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି ଏବଂ ଯାହା କୁହାଯାଉଛି ଯେ ମୟୂରଭଞ୍ଜରେ ଅତ୍ୟଧିକ ମାତ୍ରାରେ ଶୀତ ଅନୁଭୂତ ହେଉଛି। ଆଜି ସକାଳୁ ତାପମାତ୍ରା କେତେ ରେକର୍ଡ କରାଯାଇଛି ଏବଂ କେମିତି ସେଠାର ପରିବେଶ ବର୍ତ୍ତମାନ ସମୟ ରହିଛି?
ନିଶ୍ଚିତ ପକ୍ଷେ ନିବେଦିତା, ଆପଣ ଜାଣିଛନ୍ତି ମୟୂରଭଞ୍ଜରେ ଥଣ୍ଡାର ପ୍ରଭାବ ଅଧିକ ରହିଛି ଏବଂ ତା ସହିତ ଘନକୁହୁଡ଼ି। ଦେଖନ୍ତୁ, ବର୍ତ୍ତମାନ ସମୟ ମୁଁ ଦେଖୁଛି ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଦିନ 10ଟା ପରେ ମଧ୍ୟ ରାସ୍ତାରେ କିଭଳି ଭାବରେ କୁହୁଡ଼ି ରହିଛି ଆପଣ ଦେଖିପାରୁଥିବେ। ଲୋକମାନେ ଶୀତ ବସ୍ତ୍ର ନ ପିନ୍ଧିଲେ ଘରୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ଯେମିତି ଜାଣିଛନ୍ତି କୋଉଠି ନିଆଁ ଜାଳିକି ଲୋକ ତାର ଉପଶମ ନେଉଛନ୍ତି, ଥଣ୍ଡାର ଉପଶମ ନେଉଛନ୍ତି। କୋଉଠାରେ ବିଭିନ୍ନ ପ୍ରକାର ଯେମିତି କୁହାଯାଉଛି ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଧରିଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ମୟୂରଭଞ୍ଜରେ ଥଣ୍ଡା କେମିତି ଅନୁଭୂତ ହେଉଛି, କେମିତି ଦେଖୁଛନ୍ତି?
ବହୁତ ଥଣ୍ଡା ହଉଛୁ, ମାନେ ଦେହ ହାତ ଫାଟିଗଲାଣି, ଚିଡ଼କି ଗଲାଣି, ଆଉ ଗାଧା ଗୁଧି କରତେ ବି ମନ ହଉନି ଥଣ୍ଡା ପାଇଁ। ପାଣି ଦେଖିଲା ଗୋଟେ ଭୟ ନାଗୁଛୁ। ଆଉ କିସ କହିବା, ଏଇନା ଥଣ୍ଡା ତ ଏମିତି ହଉଛୁ। ଆଉ ମୟୂରଭଞ୍ଜ ଟିକେ ଥଣ୍ଡା ହୁଏ, ପାହାଡ଼ିଆ ଅଞ୍ଚଳ, ତେଣୁ ଥଣ୍ଡା ରହିବ। ତେଣୁ ଏଟାକୁ ଆମ ଦେହ ପାଇଁ ବି ବହୁତ ଭଲ, ତେଣୁ ଏଟା ଟିକେ ଥଣ୍ଡାଟା ପଡ଼ିବା ବି ଉଚିତ।
ବିଶେଷ କରି କୁହୁଡ଼ି ଯାତାୟାତ ବାଧାପ୍ରାପ୍ତ।
କୁହୁଡ଼ି ହେଉଛି ଆପଣଙ୍କ ପ୍ରଦୂଷଣ ପାଇଁ, ଥଣ୍ଡା ପାଇଁ କୁହୁଡ଼ି ନୁହେଁ, କୁହୁଡ଼ି ହେଉଛି ପ୍ରଦୂଷଣ ପାଇଁ। ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର ଆମେ ଦେଖୁଛୁ ସବୁବେଳେ ମିଡ଼ିଆ ମାଧ୍ୟମରେ ଜାଣିବା ପାଇଁ ପାଉଛେ, ଏସବୁ ଅଞ୍ଚଳରେ ସବୁବେଳେ କୁହୁଡ଼ି ଘେରିକି ରହୁଛି। ତେଣୁ ୟା ପାଇଁ ସରକାର କିଛି ପ୍ରଦୂଷଣ କେମିତି ମୁକ୍ତ କରିକି କୁହୁଡ଼ିରୁ ରକ୍ଷା କରିବେ, ସେଟା ପାଇଁ ଆମେ
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ରଖିବା। ଆଜ୍ଞା, କିଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି କହିପାରିବା?
ଯେହେତୁ ଶିମିଳିପାଳରେ ପାଖରେ ହେଉଛି ବାରିପଦା ସହରଟି, ଶିମିଳିପାଳ ବର୍ତ୍ତମାନ 2 ଡିଗ୍ରୀ 3 ଡିଗ୍ରୀ ଦେଖାଗଲାଣି। ସେଠାରେ ତୁଷାରପାତ ମଧ୍ୟ ହେଉଛି। ବାରିପଦାରେ ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ପ୍ରବଳ, ତା ସାଙ୍ଗକୁ କୋହଲା ଯେଉଁ ପାଗଟି ହେଇଛି, ଥଣ୍ଡା ପବନ ବହୁଛି। ଲୋକମାନେ ଦିନସାରା ଶୀତ ବସ୍ତ୍ର ଓହ୍ଲାଉନାହାନ୍ତି, ଜାଗା ଜାଗା ନିଆଁ ମଧ୍ୟ ପୁଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ 10:30 ହେଲାଣି, କିନ୍ତୁ ସମସ୍ତଙ୍କ ଦେହରେ ଶୀତ ବସ୍ତ୍ର ବର୍ତ୍ତମାନ ସୁଦ୍ଧା ଅଛି। ରାସ୍ତାଘାଟରେ ନିଆଁ ପଉଛନ୍ତି, କୋହଲା ପାଗ ହେଇଛି, ଥଣ୍ଡା ପବନ ମଧ୍ୟ ଦେଉଛି, ଥଣ୍ଡା ଜୋର ଅଛି।
ନିଶ୍ଚିତ ପକ୍ଷେ ଆଜ୍ଞା, ଥଣ୍ଡା କେମିତି ହଉଛି? ଚା ପିଉଛନ୍ତି, କେମିତି ଥଣ୍ଡା ଲାଗୁଛି?
ଥଣ୍ଡାର ଅନୁଭୂତି ଶୀତ ଦିନରେ ଭାରି ମଜା ଲାଗୁଛି। ଆଉ ପରିବେଶ ସହିତ ଖାପ ଖୁଆଇ ଆମକୁ ଚଳିବା ପାଇଁ ପଡ଼ିବ, ପରିବେଶ ସୁରକ୍ଷା ମଧ୍ୟ ଆମକୁ ରଖିବା ପାଇଁ ପଡ଼ିବ। ତେଣୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।